ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚମ ଅଧ୍ୟାୟ। ପଞ୍ଚମ ଷଷ୍ଠ ମନୁଙ୍କର ଚରିତ ପଞ୍ଚମ ଅଧ୍ୟାୟର। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ। ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ। ଶ୍ରୀ ଶୁକବାଚ। ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରିଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟା ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତ ରୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦ ଶିର ଊର୍ଦ୍ଧ୍ୱ ବାହୁ ଯେ ମୁନିବର। ବିକୁଣ୍ଠା ନାମେ ଶୁଭ୍ର ନାରୀ ରୂପେ କମଳା ନୋହେ ସରି। ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍କୃତ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତୋ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଚାକ୍ଷୁଷଙ୍କ ସୁତ ଚାକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁଜେ। ଇନ୍ଦ୍ରର ନାମ ମନ୍ତ୍ରଦ୍ରୁମ ଆପ୍ୟାଦି ଦେବଗଣ ନାମ। ହବିଷ୍ମ ବୀରକାଦି ମୁନି ଉଦୟେ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ମନ୍ଦର ଗିରି ଖୁଆ କରି କୂର୍ମ ସ୍ୱରୂପେ ତାହା ଧରି। ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ତ୍ରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ। ଅନ୍ୟ ବା କି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନୋହିଲା ମୋ ପ୍ରାଣ ଭୋ ମୁନି କର ପରିତ୍ରାଣ। ସୂତ କହନ୍ତି ବ୍ରହ୍ମସତ୍ରେ ସକଳ ଋଷିଙ୍କ ଅଗ୍ରତେ। ସୂତୋବାଚ। ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି। ହରି ମହିମା ସୁଖେ ମଜ୍ଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧ୍ୟାନେ ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀଶୁକବାଚ। ପୂର୍ବେ ଯେ ଦେବ ସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେହେଁ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ। ଭୟ ନ ରହି ସ୍ୱର୍ଗଲୋକେ ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜ୍ଜିଲେ ଅତିରେକେ। ଏମନ୍ତେ ଦେବେ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ।
ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି, ନିସ୍ତାର ନ ପାରିଲେ ଚିନ୍ତି, ଚିତ୍ତେ ବହିଲେ ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ, ବିଚାର କଲେ ଏକମତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନ ଥିଲେ ସୃଷ୍ଟି କାହିଁ, ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ, ସଂସାରେ ଘୋର ତମ ଗ୍ରାସେ। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟ ବ୍ରହ୍ମସଭା, ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟ ଦେବଗଣେ ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ଦେବବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ, ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା, ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାଶନେ, ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ, ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତଗଲା, ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ, ଋଷି ଦେବତା ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମଉନ ଦଣ୍ଡେ ରହିଲେ ଛନ୍ନ ହୋଇ, ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ, ଗଗନ ଧରଣୀ ପାତାଳେ, ଯେତେ ଅଛନ୍ତି ରାଜାଗଣେ, ତେଜ ନ ଦେଖି ଲକ୍ଷ୍ମୀ ହୀନେ, ଅଶୁଭ ପ୍ରାୟେ ତ ଦିଶଇ। ଏମନ୍ତେ ଦୁଃଖ ମନେ ବହି ପୁରୁଷୋତ୍ତମ ପାଦମୂଳେ ଚିନ୍ତିଲା ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମାବାଚ, ଶୁଣ ସକଳ ଦେବଗଣ, କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ, ମନୁଷ୍ୟ ପଶୁ ଲତା ଗୁଳ୍ମ, ଯାହାର ଅଂଶ କଳା ବହି, ଆମ୍ଭେ ସକଳେ ବହୁ ଦେହି। ସେ ହରି ଅବ୍ୟୟ ଈଶ୍ୱର, ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ, ରକ୍ଷ ଅରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ, ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ, ସତେ ପାଳଇ ବିଷ୍ଣୁପଣେ। ତାମସ ଗୁଣେ ସଂହାରଇ, ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ। ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀଶୁକବାଚ, ଏମନ୍ତ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି, ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁପାଦେ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ, ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା, ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ, ଦେବେ ମିଳିଲେ ମହାଶୂନ୍ୟ। ଯହିଁକି ଜୀବ ଆତ୍ମା ଗଲେ, ପୁଣି ନ ସଞ୍ଚରେ ଶୟଳେ। ଧାତା କପାଳେ କର ଦେଇ, ବୋଲେ ବୈକୁଣ୍ଠନାଥ ଧ୍ୟାଇ। ବ୍ରହ୍ମାବାଚ, ସତ୍ୟ ଅନନ୍ତ ଅବିକାର, ଯେ ନିରଞ୍ଜନ ନିରାକାର। ନିଜ ବିଭୂତି ଅଗୋଚର, ଜନ୍ତୁଙ୍କ ହୃଦେ ଯାର ଘର। ମନରୁ ବେଗବନ୍ତ ଯେହି, ମନ ବଚନେ ଭେଦ କାହିଁ। ବରେଣ୍ୟ ଦେବବର ପାଦେ, ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି, ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ, ଉନିଦ୍ର ଭାବେ ଅବିନାଶ। ଛାୟା ଆତପେ ଯେ ନ ମିଶେ, ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଯୁଗ ରୂପ ଯେ ବୋଲାଇ, ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବ ଚକ୍ର ରୂପ ଧରେ, ମାୟାରେ ମଣ୍ଡଳେ ସଞ୍ଚରେ। ତ୍ରିଗୁଣ ତ୍ରିନାଭି ତାହାର, ସେ ଚକ୍ରେ ପଞ୍ଚଦଶ ଅର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷୟ ଆତ୍ମା ରୂପୀ, ଯେ ଆଦି ଅନ୍ତ ମଧ୍ୟ ବ୍ୟାପୀ। ସେ ସତ୍ୟ ସ୍ୱରୂପ ଚରଣେ, ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ, ନିର୍ମଳ କରେ ଦଶ ଦିଶ। ଯୋଗୀଏ ଯୋଗ ମାୟା ଯୋଗମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। କେହି ଯାହାର ମାୟା ବ୍ରହ୍ମ ତରଣେ ନ ହୁଅନ୍ତି କ୍ଷମ। ଯା ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ଶକ୍ତି ଧରେ। ନିର୍ଜିତ ମାୟା ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବଗଣ ବ୍ରହ୍ମା ଆଦି ଯେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହ୍ୟ ବାହିଜ୍ୟ ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନିପାଦ ସ୍ୱକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ ତିନି ଭୁବନ ଯାର ବଳେ। ଭୂତ ସଞ୍ଚଇ ଜୀବ ରୂପେ ସେ ହ୍ରାସ ବୃଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ ଆମ୍ଭ ବିଷୟେ ଦୟା ବହୁ। ସୋମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପଇ ଜଗତ। କ୍ରିୟାକାଣ୍ଡ ନିର୍ମିତ ଜନ୍ମ ସେ ସର୍ବ ସାଧ୍ୟ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁବ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ। ସେ ଦେବପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଓଜ ବଳେ ଯାର ବିହାର ଏ ଶୈଳେ। ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ତେଣୁ ଆତ୍ମା ହେତୁ ଯାର ପ୍ରସନ୍ନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ। ଯାହା ପ୍ରସାଦୁ ଦେବେ ହନ୍ତି କ୍ରୋଧରୁ ହୋଏ ପଶୁପତି। ବୁଦ୍ଧିରୁ ବ୍ରହ୍ମା ଜାତ ହୋଏ ଲୋକେ ପ୍ରକାଶ ଯାର ଦେହେ। ଇନ୍ଦ୍ରିୟ ଛିଦ୍ର ଜାତ ଛନ୍ଦେ ମେଢୁ ପ୍ରଜାପତି ଆନନ୍ଦେ। କମଳା ତାର ବକ୍ଷସ୍ଥଳ ମାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ ଅଧର୍ମ ଯାର ପୃଷ୍ଠ ଭାଗେ। ସ୍ୱର୍ଗ ଯା ଶିଶିରୁ ଉତ୍ପନ୍ନ ବିହାରୁ ଅପସରାଗଣ। ଯେ ମହାବିଭୂତି ଶରଣ ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ। କ୍ଷତ୍ରିୟ ଭୁଜୁ ଜନ୍ମ ବଳ ଉରୁ ସମ୍ଭୂତ ବୈଶ୍ୟ କୁଳ। ଶୂଦ୍ର ଚରଣୁ ଉତ୍ପତ୍ତି ଯେ ବ୍ରହ୍ମ ପରମ ବିଭୂତି। ଉପର ଓଷ୍ଠୁ ପ୍ରୀତି ଜାତ ଅଧରୁ ଲୋଭ ଯେ ସମ୍ଭୂତ। କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ। ସ୍ପରଶେ କାମର ସମ୍ଭବ ଯମ ଯାହାର ଭୁରୁ ଯୁଗ। କାଳ ସମ୍ଭବ ପକ୍ଷ୍ମ ଦେଶେ କରାଳ ଦିଶେ ବେନି ପାଶେ। ଦ୍ରବ୍ୟ ବୟସ କର୍ମ ଗୁଣ ଯା ମାୟା ପ୍ରକାଶ ଲକ୍ଷଣ। ଯେ ଉପଶାନ୍ତି ଶକ୍ତି ବହେ ଆମ୍ଭେ ଯେ ନମୁ ତାର ପାଏ। ସ୍ୱରାଜ୍ୟ ଲାଭେ ଯେ ପୂରିତ ମାୟା ରଚିତ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର ଯେ ନୋହେ କରଣେ ଗୋଚର। ଯା ମୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ କର ଏଣେ ଭାବ, ଯେ ନାମେ ସଂସାରୁ ତରିବ। କଳି କଳ୍ମଷ ନାଶ ପାଇଁ ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।